ପବିତ୍ର ଜନ୍ମାଷ୍ଟମୀ ପାଇଁ ଭଞ୍ଜନଗର ଇସ୍କନ ତରଫରୁ ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇସ୍କନ ଭଞ୍ଜନଗର ଶାଖାର ଭକ୍ତମାନେ ଯୋଗ ଦେଇଥିଲେ। ଏଥିରେ କୀର୍ତ୍ତନ, ପ୍ରବଚନ, ଅଭିଷେକ, ଦହିହାଣ୍ଡି ପୁରସ୍କାର ସହ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଭଞ୍ଜନଗର ଇସ୍କନ ପରିବାର ସମସ୍ତ ଭକ୍ତଙ୍କ ଦ୍ୱାରା ପାଳନ ହୋଇଥାଏ। ସେହିପରି ବଡ଼ କୋଦଣ୍ଡ ଛକ ସାଇ ରିଜର୍ଟ ଠାରେ ନନ୍ଦ ଉତ୍ସବ ମଧ୍ୟ ପାଳନ ହେବ ବୋଲି ସୂଚନା ମିଳିଛି। ଆଜିର ଜନ୍ମାଷ୍ଟମୀ କାର୍ଯ୍ୟକ୍ରମକୁ ଭଞ୍ଜନଗର ମାନ୍ୟବର ବିଧାୟକ, ଏନ୍ଏସି ଅଧ୍ୟକ୍ଷ, ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଭକ୍ତି ଭାବରେ ପାଳନ କରିଥିଲେ। ସେହିପରି ବ୍ରହ୍ମାକୁମାରୀ ଭଞ୍ଜନଗର ତରଫରୁ ମଧ୍ୟ ଜନ୍ମାଷ୍ଟମୀ ପର୍ବ ପାଳନ ହୋଇଥିଲା। କୁନି କୁନି ଶିଶୁଙ୍କ ନୃତ୍ୟର ତାଳେ ତାଳେ ଝୁମିଥିଲେ ଭକ୍ତ। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥି ଉପଲକ୍ଷେ ଇସ୍କନ ଭଞ୍ଜନଗର ତରଫରୁ ଟାଉନ ହଲ୍ ମେଇନ ରୋଡ ଠାରେ ଏକ ଭବ୍ୟ ଏବଂ ଦିବ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବର ପାଳନ କରାଯାଉଛି, ଯୋଉଥିରେ ଅନେକ ଭକ୍ତ ଆପଣ ଦେଖିପାରୁଥିବେ। 5000ରୁ ଅଧିକ ଲୋକଙ୍କର ଆୟୋଜନ କରାଯାଇଛି, ଯୋଉଥିରେ ଭଗବାନଙ୍କର କଥା, ଭଗବାନଙ୍କର ନାମ, ହରିନାମ ସଂକୀର୍ତ୍ତନ, ଯାହା କଳିଯୁଗର ଯୁଗ ଧର୍ମ, ଏବଂ ମହାପ୍ରସାଦ ବିତରଣ ଏବଂ ପଞ୍ଚ ଅଭିଷେକ ଆଦିର କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଭିଷେକ ପରେ ମହାପ୍ରସାଦର ବ୍ୟବସ୍ଥା ଚାଲିଛି ଏବଂ ଭକ୍ତମାନେ ଆନନ୍ଦର ସହିତ ଭଗବାନଙ୍କର କଥା, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଜ୍ଞା, ଏଠି ପ୍ରତ୍ୟେକ ଦିନ ଆମର ଲକ୍ଷ୍ମୀ ବିହାର ବାଉଁଶଲୁଣି ଠାରେ ଏକ ସତ୍ସଙ୍ଗ କେନ୍ଦ୍ର ଅଛି, ଯୋଉଠି ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆରତୀଠୁ ଆରମ୍ଭ କରି ଭାଗବତ କଥା ହଉଛି। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ରବିବାର ଆମର ଦିନରେ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏବଂ ଆଗାମୀ ଦିନରେ ଭଗବାନଙ୍କର ଏ ଯୋଉ ସନାତନ ଧର୍ମର ପ୍ରଚାର ପାଇଁ ଭଗବାନଙ୍କର ହରି କଥା, ଭାଗବତ କଥା ଏବଂ ମହାପ୍ରସାଦର ବିତରଣ ଜାରି ରହିବ।
ବର୍ତ୍ତମାନ ଯେତେବେଳେ ଭାରତ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛି, ବିଶ୍ୱଗୁରୁ ବୋଲି ପ୍ରତିପାଦିତ ହେଉଛି, ସେତେବେଳେ 1960 ମସିହାରେ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ, ଯିଏକି ସମଗ୍ର ବିଶ୍ୱରେ ହରିନାମ ସଂକୀର୍ତ୍ତନକୁ ଏକ ଆନ୍ଦୋଳନ ରୂପ ନେଇଥିଲେ ଏବଂ ତା ପ୍ରତିବଦଳରେ ତିଆରି କରିଥିଲେ ଆଧ୍ୟାତ୍ମିକତାର ସ୍ରୋତ ଇସ୍କନ, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଭୋକକୁ ଦୂରକରଣ କରିବା, ମହାପ୍ରସାଦ ବିତରଣ କରିବା ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନାକୁ ପୁନଃ ପ୍ରତିଷ୍ଠା କରିବାରେ ଯେଉଁ କାର୍ଯ୍ୟ ନିର୍ବାହ କରୁଛି, ତାହା ସମଗ୍ର ବିଶ୍ୱ ଆଜି ସେଥିରେ ସେଇ ସ୍ରୋତରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିଛନ୍ତି, ସମଗ୍ର ବିଶ୍ୱ ଆଧ୍ୟାତ୍ମିକତାର ସେଇ ପଶ୍ଚାଧାବନ କରୁଛି। ଭାରତବର୍ଷରେ ଠିକ ସେଇଭଳି ଅନୁରୂପ ଭାବେ ପ୍ରତ୍ୟେକ ସହରରେ ଆପଣମାନେ ଦେଖିପାରୁଥିବେ ଇସ୍କନର ସେଣ୍ଟର। ଆମର ବି ଲକ୍ଷ୍ୟ ରହିଛି ଭଞ୍ଜନଗର ସେଣ୍ଟରର ଚରିତ୍ର ଗଠନମୂଳକ ଶିକ୍ଷା, ପ୍ରତ୍ୟେକ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନାର ପୁନଃ ବୀଜବପନ, ତତ୍ସହିତ ଇଏ ବେଦଭୂମି ଦେବଭୂମି ଭାରତବର୍ଷର ଗଞ୍ଜାମରେ ପୁଣି ଥରେ ଭଗବତ ଗୀତା, ଭଗବତ ଚେତନା, ଉତ୍ତମ ଚରିତ୍ର ସହିତ ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଭଞ୍ଜନଗର ଇସ୍କନ ସେଣ୍ଟର ପ୍ରତିଶ୍ରୁତିବଦ୍ଧ। ତେଣୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷ୍ମୀ ବିହାର ବାଉଁଶଲୁଣି ଠାରେ ଏହି ସେଣ୍ଟର ରହିଛି। ଏହି ସେଣ୍ଟରରେ ଆପଣମାନେ ବି ଯୋଗଦାନ କରିପାରିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।